ଦେଖନ୍ତୁ ଉଦିତ, ଯେଉଁ ପିପିଲି ଉପନିର୍ବାଚନ ଚାଲିଥିଲା, ତାଙ୍କର ଯେଉଁ କଂଗ୍ରେସ ପ୍ରାର୍ଥୀ ରହିଥିଲେ ଅଜିତ ମଙ୍ଗରାଜ ଓରଫ କାବୁ ମଙ୍ଗରାଜ, ତାଙ୍କର ଦେହାନ୍ତ ହୋଇଛି। କିନ୍ତୁ ହସ୍ପିଟାଲ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ଭାବରେ ଘୋଷଣା କରାଯାଇ ନାହିଁ ତାଙ୍କର କେଉଁ କାରଣରୁ ଦେହାନ୍ତ ହୋଇଛି, କେତେବେଳେ ଦେହାନ୍ତ ହୋଇଛି ଏବଂ ସେ ଯେଉଁ ଆଇସିୟୁରୁ ଆଜି ଭେଣ୍ଟିଲେଟରକୁ ଯାଇଥିଲେ, ତା ଆଉ କିଛି ସମୟ ପରେ ହୁଏତ ଗଣମାଧ୍ୟମକୁ ସ୍ପଷ୍ଟ ଚିତ୍ର ଦିଆଯିବ ହସ୍ପିଟାଲ ପକ୍ଷରୁ। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ବର୍ତ୍ତମାନ ଯେତେବେଳେ ସୂଚନା ଆସିଲା, ଖବର ଆସିଲା ଯେ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ହୋଇଛି, ସେତେବେଳେ ଯେଉଁମାନେ ପିପିଲି ଉପନିର୍ବାଚନର ଯେଉଁ ପ୍ରଚାର ପାଇଁ ଯେଉଁମାନେ ଦାୟିତ୍ୱରେ ଥିଲେ ବା ପ୍ରଚାର କରୁଥିଲେ, ସେଇଠୁ ଶୁଣିକି ଦୁଇ ଜଣ ବିଧାୟକ ଯିଏ ଅଛନ୍ତି, କଂଗ୍ରେସର ଦୁଇ ବିଧାୟକ, ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଏବଂ ବିଧାୟକ ଯିଏ ଅଛନ୍ତି ଭାଲୁ ବାହିନୀପତି, ସିଏ ମଧ୍ୟ ଆସିକି ଏଠି ପହଞ୍ଚିଛନ୍ତି। ତା ସହିତ କଂଗ୍ରେସର ବହୁ ଯୁବ ନେତାମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏଇଠି, ଯିଏକି ଗୋଟେ ଉପନିର୍ବାଚନ ଗୋଟେ ଘମାଘୋଟ ଲଢ଼େଇ ଚାଲିଥିଲା ଯେଉଁ ପିପିଲି ପାଇଁ, ପିପିଲି କାହାର, ପିପିଲିକୁ କିଏ ଅକ୍ତିଆର କରିବ, ସେହି ସମୟରେ ଏଇ ଯେଉଁ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି, ଜଣେ ପ୍ରାର୍ଥୀଙ୍କର ଦେହାନ୍ତ ହେବା ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା। ତ କିଛି ଆମେ ନେବା, ପ୍ରତିକ୍ରିୟା ନେବା, ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା ଯେ ସେ କେତେବେଳେ ଶୁଣିଲେ ଯେ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ହୋଇଛି, କେଉଁ ପରିସ୍ଥିତିରେ ଦେହାନ୍ତ ହୋଇଛି, ଡକ୍ଟର ସେମାନଙ୍କୁ କ'ଣ କହିଛି, କ'ଣ କହିବେ ରମେଶ ବାବୁ ଯେ ଆପଣଙ୍କ
ମଙ୍ଗରାଜଙ୍କର ବହୁତ ସିରିୟସ୍ ଅଛି। ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ଆମେ ଆପୋଲୋ ହସ୍ପିଟାଲ ପହଞ୍ଚିଲୁ ଯେ କ'ଣ କଣ୍ଡିସନ ଅଛି, କ'ଣ ପରିସ୍ଥିତି ହେଇଛି। ବୁଝିବା ସମୟରେ ତାଙ୍କର ଦେହାନ୍ତ ହେଇଛି ବୋଲି ଆମେ ଖବର ନେଲୁ।
ତ ଇଏ ନିଶ୍ଚିତ ଭାବରେ କଂଗ୍ରେସ ଦଳ ପାଇଁ ଗୋଟେ କ୍ଷତିକାରକ। ଦେଖନ୍ତୁ, 2019 ସାଧାରଣ ନିର୍ବାଚନରେ ମଧ୍ୟ ସେ କଂଗ୍ରେସର ପ୍ରାର୍ଥୀ ଥିଲେ, ପୁଣି ଉପନିର୍ବାଚନରେ କଂଗ୍ରେସ ଦଳ ତାଙ୍କ ଉପରେ ଭରସା କରିକି ପୁଣି ଟିକଟ ଦେଇଥିଲା, କିନ୍ତୁ ଏହି ସମୟରେ ତାଙ୍କର ଦେହାନ୍ତ ହେବା।
ସେ ବହୁତ ଆଗରୁ କଂଗ୍ରେସ ଦଳର ଥିଲେ ଏବଂ କଂଗ୍ରେସ ଦଳ ପାଇଁ ଗୋଟେ ଥରେ ଟିକଟ ପାଇଥିଲେ ଏବଂ ପାଇବା ସହିତ ଏବେ ମଧ୍ୟ ଉପନିର୍ବାଚନରେ ମଧ୍ୟ ସେ ମନୋବଳ ଦୃଢ଼ କରି ଲଢ଼ିବେ ଏବଂ ସଂଗ୍ରାମ କରି ଜିତିକି ଆସିବେ ବୋଲି ତାଙ୍କର ଯେଉଁ ଆଶା ଥିଲା, ସେଇ ପ୍ରଚାର ସମୟରେ ତାଙ୍କୁ କରୋନା ପଜିଟିଭ ବାହାରିଲା, ଯାହାଦ୍ୱାରା ଆପୋଲୋ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ଆଡ଼ମିଟ୍ ହେଲା ପରେ ଆମେ ତାଙ୍କର ମଙ୍ଗ ଧରି ପିପିଲି ଅଞ୍ଚଳରେ ଆମେ ପ୍ରଚାର କରୁଥିଲୁ କଂଗ୍ରେସ ଦଳ ତରଫରୁ ଯେ ଗୋଟେ ଦୁଃଖର ବିଷୟ ଯେ କଂଗ୍ରେସ ଦଳ ପାଇଁ ଗୋଟେ କ୍ଷତି ଏବଂ ତାଙ୍କ ପରିବାର ପାଇଁ ବହୁତ କ୍ଷତି। ସେଇ ଖବର ଶୁଣି ଆମେ ମର୍ମାହତ ଯେ ଭଗବାନ ତାଙ୍କ ପରିବାର ପ୍ରତି ଆଶୀର୍ବାଦ କରନ୍ତୁ ଏବଂ ଯେଉଁ ସେମାନଙ୍କର ମନୋବଳ ଦୁର୍ବଳ ହେଇ ତାଙ୍କ ପରିବାର ଆସି ଆଜି ଏଇଠି ଦୁଃଖରେ କାନ୍ଦୁଥିଲେ, ତା ଦେଖି ମଧ୍ୟ ଆମକୁ କଷ୍ଟ ହେଇଛି। ସେଥିପାଇଁ ଆମେ କଂଗ୍ରେସ ଦଳ ଆମମାନେ ମଧ୍ୟ ତାଙ୍କ ପରିବାର ସାଙ୍ଗରେ ଅଛୁ ବୋଲି ଆମେ ଆଶା ରଖୁଛୁ।
ତ ଏବେ ଯିବା ତାରା ପ୍ରସାଦ ବାହିନୀପତିଙ୍କର ପ୍ରତିକ୍ରିୟା ନେବା। ବିଧାୟକ ତାରାବାବୁ, କ'ଣ କହିବେ ଯେ ନିଶ୍ଚିତ ଭାବରେ
ତାଙ୍କ ଦଳ ପ୍ରତି ବି ମଧ୍ୟ କ୍ଷତି ହେଇଛି, ଆମ ଦଳ ପ୍ରତି ବି ମଧ୍ୟ କ୍ଷତି ହେଇଛି। ବହୁତ କମ୍ ବୟସରେ ସେ ଚାଲି ଯାଇଛନ୍ତି, ବହୁତ କମ୍ ବୟସରେ ଚାଲି ଯାଇଛନ୍ତି। ଏକ ମାନେ ଇଏ କେବେ ହେଲେ କ୍ଷତି ପୂରଣ ହେଇପାରିବ ନାହିଁ।
ଯେତେବେଳେ ଆକ୍ରାନ୍ତ ହେଇକି ସେ ହସ୍ପିଟାଲରେ ପଡ଼ିଲେ, କିଛି ରାଜନୈତିକ ଦଳ ସେ ଇଙ୍ଗିତ କଲେ ବା ଥଟ୍ଟା କଲେ କି କାବୁ ମଙ୍ଗରାଜ ଗୋଟେ ରାଜନୈତିକ ଦଳ ସହିତ ସଲାସୁତୁରା କରିକି ସେ କୋଭିଡ ଆକ୍ରାନ୍ତ ହେଇଛି ବୋଲି ଜଣାପଡ଼ୁଛି, କିନ୍ତୁ ଆଜି ଦେଖିଲା ବେଳକୁ ଯେତେବେଳେ ସେ ଦେହାନ୍ତ ହେଇଛି, କେତେ ଦୂର
ଏକଥା ଏବେ ମୁଁ ଠିକ୍ ଭାବରେ କହିବା ଉଚିତ ହେବନି, କିନ୍ତୁ ମଙ୍ଗରାଜର ପରିବାର ବର୍ତ୍ତମାନ ଶୋକାକୁଳ। କଥା ହେଉଛି ଯେ ନିଶ୍ଚିତ ଭାବରେ ଲୋକ ପ୍ରଚାର କଲେ, ବିଭିନ୍ନ ଦଳ ପ୍ରଚାର କଲେ, ମୁଁ ନାଁ ନେବାକୁ ଚାହେଁନି ଯେ ମଙ୍ଗରାଜ ଅମୁକ ଦଳରେ ବିକ୍ରି ହେଇଗଲା, ସମୁକ ଦଳରେ କଂଗ୍ରେସ ବିକ୍ରି ହେଇଗଲା। ପ୍ରେସ୍ ବାଲା, ବିଶେଷ କରି ପ୍ରେସ୍ ବାଲା ଯେଉଁ କହିଲେ ମଇଦାନରୁ କଂଗ୍ରେସ ଉଭେଇଗଲା, ବିଭିନ୍ନ ପ୍ରେସ୍ ବାଲା କାଟିଛନ୍ତି, ବିଭିନ୍ନ ପତ୍ର ପତ୍ରିକା କାଟିଛନ୍ତି। ମୁଁ ସେମାନଙ୍କୁ ଗୋଟିଏ ପ୍ରଶ୍ନ, ଆପଣମାନେ ନ ଜାଣିକିରି ବିଭିନ୍ନ ବିଭିନ୍ନ ସମ୍ବାଦପତ୍ରରେ ଉଲ୍ଲେଖ କରନ୍ତି ଏବଂ ଆପଣମାନେ ନ ଜାଣିକିରି ତା ପରିସ୍ଥିତି ନ ଜାଣିକିରି ଉଲ୍ଲେଖ କରନ୍ତି ଯେ ସେ ଗାୟବ ହେଇଗଲେ ବୋଲି, ସେ ମେଡ଼ିକାଲରେ ଜାଣି ଶୁଣିକି ଆଡ଼ମିଟ୍ ହେଇଗଲେ କରନ୍ତି। ଇଏ ଏକ ଦୁର୍ଭାଗ୍ୟ, ଇଏ ଗଣତନ୍ତ୍ରକୁ ଶୁଭଙ୍କର କେବେ ନୁହଁ, ଗଣତନ୍ତ୍ରକୁ ଇଏ କେବେ ଶୁଭଙ୍କର ନୁହଁ। ଜଣଙ୍କର ଦେହ ଖରାପ ହେଇ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲାବେଳେ ଆମେ ତାକୁ ଯଦି ନିରୁତ୍ସାହ କରିଦେବା, ତାକୁ ଯଦି ଆଉ କୋଭିଡ଼ ଗୋଟେ ଜିନିଷ, ଯଦି ଜଣେ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବନି ତାହେଲେ ନିଶ୍ଚିତ ଭାବରେ ମେଣ୍ଟାଲ ପ୍ରେସର ହେଲେ ସେ ବଞ୍ଚିବା କଷ୍ଟକର। କିନ୍ତୁ ଆଜି ଦୁର୍ଭାଗ୍ୟ ଯେପରି ଭାବରେ।